ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ରାଜଗାଙ୍ଗପୁର କୁତ୍ରା ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ୩ ଜଣ ଯୁବକ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। କରମା ପୂଜା ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ପୀଡ଼ିତାଙ୍କ ରେକର୍ଡ ବୟାନ କରିଛି ପୋଲିସ। ପୁଣି ଏକ ଲଜ୍ଜା ଘଟଣା ସାମ୍ନାକୁ ଆସୁଛି ରାଜ୍ୟରୁ, ଯେତେବେଳେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସୁଛି। ଜିତେନ୍ଦ୍ର ନାରାୟଣ ଦାସ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଜିତେନ୍ଦ୍ର, ପୁଣି ଥରେ ଓଡ଼ିଶାରୁ ଏକ ଲଜ୍ଜା ଘଟଣା ଆସୁଛି ଯେ ଆମେ ଦେଖିଥିଲୁ ଗତ 2 ଦିନ ଭିତରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇ ତାଙ୍କୁ ହତ୍ୟା କରାଯାଇଥିଲା, ପୁଣି ରାଜଗାଙ୍ଗପୁରରୁ ସମାନ ଅଭିଯୋଗ। ଯୋଗାଯୋଗ ହୋଇପାରିନି। ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ରାଜଗାଙ୍ଗପୁରର କୁତ୍ରା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ୩ ଜଣ ଯୁବକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଛି। ସୂଚନା ଅନୁସାରେ କରମା ପୂଜା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି।